ନମସ୍କାର ମ୍ୟାମ୍।
ଆପଣ ତାକୁ ମାରୁଛନ୍ତି କାହିଁକି? ମାରୁଛନ୍ତି କାହିଁକି? ଶୁଭୁନି। ମାରୁଛନ୍ତି କାହିଁକି? ହଁ, ମାରୁଛନ୍ତି କାହିଁକି?
ମ୍ୟାମ୍, ମୁଁ କଣ କହୁଥିଲି?
ହଁ, shut up! ଇଏ ହେଉଛନ୍ତି ଜଣେ ପ୍ରତିଭାବାନ ବ୍ୟକ୍ତି। ତାଙ୍କ ମାନବିକତା ମୋତେ ମୁଗ୍ଧ କରିଛି। ଆଉ ଆମ କମ୍ପାନୀ ତରଫରୁ ଦିଆଯାଇଥିବା ମାନବିକତା ସମ୍ମାନ ବ୍ୟକ୍ତିଙ୍କୁ ଆପଣ ମାରୁଛନ୍ତି। ତାଙ୍କୁ ଅଫିସକୁ ଛାଡ଼ିବାକୁ ମୁଁ ଆପଣଙ୍କୁ ନିର୍ଦ୍ଦେଶ ଦେଇଦେଲି।
Yes ma'am.
ଆପଣ ତାହା ନକରି ତାକୁ ମାରିବାକୁ ସାହସ କେମିତି କଲେ?
ମ୍ୟାମ୍, ମୁଁ କଣ କହୁଥିଲି, ମୋ କଥା ଟିକେ ଶୁଣ। ଇଏ ହେଉଛି ଗୋଟେ ନିମ୍ନ ସ୍ତରର ବ୍ୟକ୍ତି। ୟାକୁ ଏତେ ବଡ଼ ସମ୍ମାନ ଦିଆଗଲେ ଆମ କମ୍ପାନୀର ପ୍ରେଷ୍ଟିଜ ହ୍ୟାମ୍ପର ହେବ।
ହଁ, କି ବୁଦ୍ଧି କି ତମର!
ମୁଁ ଇଞ୍ଜିନିୟର, ତୁ ଆହୁରି ମୋରି ବୁଦ୍ଧି ହବ, ତୋରି ବୁଦ୍ଧି ହବ।
ନାଇଁ, ବଢିଆ ବୁଦ୍ଧି ତମର, ବଢିଆ କଥା କହିଲ। ହେଇଠି ମ୍ୟାଡାମ, ଇଏ ବାବୁ ଏକଦମ ବଢିଆ କଥା କହୁଛନ୍ତି। ମୋର ସେ ସମ୍ମାନ ଫମ୍ମାନ ଦରକାର ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇ ବାବୁକୁ ଦେଇଦିଅନ୍ତୁ, ଆପଣ ଏଇ ବାବୁ ନେଇଯାଆନ୍ତୁ।
ତୁ ସତ କହୁଛୁ, ମୁଁ ପାଇବି?
ହଁ ଭାଇ।
ହଁ?
ସେ ବିଚାର କରିବାକୁ ଆପଣ କିଏ? ଆପଣଙ୍କର ସାହସ କେମିତି ହେଲା ମୁଁ ନିର୍ବାଚିତ କରିଥିବା ବ୍ୟକ୍ତିଙ୍କୁ ଅପମାନିତ କରିବା ପାଇଁ? ସାହସ କେମିତି ହେଲା?
I'm so sorry, ma'am.
I'm sorry. ଆପଣ ତାଙ୍କୁ ଅପମାନିତ କରୁଛନ୍ତି ମାନେ ତାଙ୍କ ପାଦ ଧରି ଭୁଲ ମାଗନ୍ତୁ, ଭୁଲ ମାଗନ୍ତୁ।
ମ୍ୟାମ୍, ମୁଁ କଣ କହୁଥିଲି, ମୁଁ ଆପଣଙ୍କ କମ୍ପାନୀର ଏକ୍ଜିକ୍ୟୁଟିଭ ବଡିର ମେମ୍ବର। ମୁଁ ଏଇଭଳିଆ ଗୋଟେ ଛୋଟ ଲୋକ ଭୁଲ ମାଗିବି, କମ୍ପାନୀର ପ୍ରେଷ୍ଟିଜଟା ହାମ୍ପର ହବନି?
ଭୁଲ ମାଗନ୍ତୁ।
ନା, ମୋ କଥା ଟିକେ ବୁଝନ୍ତୁ ମ୍ୟାମ୍, ପ୍ଲିଜ।